ଉଠିଗଲୁନୁ। ସକାଳୁ ସକାଳୁ ବର୍ଷା ଦେଖିବାକୁ ଯିବୁ, ଚାଲ। ବର୍ଷା ଦେଖିବା ପାଇଁ ବର୍ଷା, ବର୍ଷା, ବର୍ଷା। ଓହୋ, ସେ ବର୍ଷା ଦେଖିବାକୁ ଆମର ସେଠି ଗ୍ରିଲ୍ ଫାଟିକି ବର୍ଷା ପାଣି ଖାକୁଲ ହେଇକି। ଆମେ ଦେଖୁଛନ୍ତି, ସେଠି ବର୍ଷା ପାଣି ବହିଛି, ପଡ଼ିଛି। ଆ ଦେଖିବା, ଆସ। ଧୀରେ ଧୀରେ ଚାଲ, ଧୀରେ ଚାଲ, ପଡ଼ିଯିବ। ଏଇ ହେଇ ଦେଖ, ପାଣି ପଡ଼ିଛି, ଦେଖୁଛୁ ନା? ବୋହି ଯାଇଛି ସବୁ ପାଣି। ସେ ଗ୍ରିଲ୍ ଦେଇକି ସବୁ ପାଣି ପଡ଼ିଯାଇଛି, ମାଡ଼ିକି ପାଣି। ଆମର ଏଠି ବାତ୍ୟା ହେଇଯାଇଛି। ର ର ର ର, ତୁ ଆ ନା, ମୁଁ ଖୋଲୁଛି। ବାବାଲୋ, କି ବର୍ଷା! ଏଇଟା ଖୋଲା ହେଇଯାଇଥିଲା ନା, ବର୍ଷା ପୁରା ଢାଳୁଛି। ଏଇ, ତୁ ମୋ ପଛ ପଟେ ଓଦା ହବୁ ବା, ଓଦା ହେଇଯିବ, ଶୀତ ଲାଗିବ, ପଳେଇ ଚାଲ ତ। ଏବେ ତ ବର୍ଷା ଛାଡ଼ିଲା ଆଉ ବାପା ପୁଅ ଖାଉଛନ୍ତି। ବାବା ନ ଆସୁ, ପଇସା ସକାଳୁ ଇନକମ୍ କରିସାରିଲାଣି ମୋ ପାଇଁ, ତାକୁ ତ ନେଇ। ହଁ, ଏଇ ମୁଁ ରଖିଥାଏ। ଆମେ କୁକୁଲି ଖାଇବା, ଚକୋଲେଟ୍ ଖାଇବା। ଆପଣ ମାନେ ନେବେ ନା? ହେଇ ହେଇ, ପଇସା ଗଳି ପଇଲା। ଆଉ ଆଜିର ରୋଷେଇ ମୁଁ କ'ଣ କରିଛି ଦେଖନ୍ତୁ। ସକାଳୁ ପିଠା, ଚକୁଳି ପିଠା ଆଉ ଡାଲମା ହେଲା, ଆଉ ଦହି ହେଇଛି। ଖାଇବା। ମୋ ପିଠାଟା ଭିଡ଼ିଓ କରିବା ଚକୁରେ ଟୁଙ୍ଗ ଟୁଙ୍ଗ ହେଇଗଲା। ମୋ ପଇସା ନେଇକି ପଳେଇଲାଣି। ଆଉ କ'ଣ କରୁଛୁ? ଏଇ ତ ପାଣି ନେ। ଆରେ ବାବନ, ନିଅ।
ନେ ନେ ନେ।
ଏଠି ରଖିମି, ପାଣି ଢାଳି ହେଇଯିବ, ତଳେ ରଖିଦିଅ ସେପଟକୁ।
ନେ।
କ'ଣ ଖାଉଛ? ଦହି, ପିଠା, ଡାଲମା। ଲୋକ ଉଡ଼େଇ ଦେଲେଣି, ଉଡ଼େଇ ଦେଲେଣି, ଉଡ଼େଇ ଦେଲେଣି, ଉଡ଼େଇ ଦେଲେଣି। ବର୍ଷା ଆସିଲାଣି ପ୍ରବଳ ମାତ୍ରାରେ। ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି। ଲୋ ବାବା, ସିଆଡ଼େ ତ ପ୍ରବଳ ଆଇଲାଣି ବର୍ଷା। ଯାଏ, ମୋ ଲୁଗା ସବୁ ଭେଦିଯିବ, ତୋଳିକି ନେଇଯିବା। କେତେ କଷ୍ଟରେ ଧୋଇକି ଥାଇକି ସଫା କରିକି ଶୁଖେଇଛି, ସବୁ ଭେଦିଯିବ। ଆଉ ସେଟା ବି ପଡ଼ିଯାଇଛି। ଖରା ଯାଇ ଟିକେ ଥିଲା, ଆଇଲାଣି। ଯାଏ ତରତରିଆ ନେଇଯାଏ, ନା ବର୍ଷା ହେଇଯିବ, ମୋ ନଉ ନଉ ରଙ୍ଗ ଛାଡ଼ିଯିବ। ହଉ, ବାଏ। ଚାଲନ୍ତୁ, ଆଜିର ରୋଷେଇ ମୁଁ କ'ଣ କରୁଛି ଆପଣ ଦେଖିବେ। ଆଜି ହେଉଛି ଫ୍ରାଏଡ଼୍ ରାଇସ୍ ହେବ। ଆଜି ଫ୍ରାଏଡ଼୍ ରାଇସ୍ କରିବି ଆଉ କ'ଣ କ'ଣ ପକେଇକି କେମିତି କ'ଣ କରୁଛି, ଚାଲନ୍ତୁ ରେସିପି ଦେଖିବେ। ହେଲା, ଏ କେତେ କିଲୋ? 2 କିଲୋ ବିରିୟାନୀ ଚାଉଳରେ ଆଗ ଭେଦେଇଦେବା। କିଛି ସମୟ ତାକୁ ଭେଦେଇକି ରଖିବା। ତାକୁ ତାକୁ ଟିକେ ଭେଦେଇ ଦେଇକି କିଛି ସମୟ ରଖିଦେବା। 5-10 ମିନିଟ୍ ଭେଦେଇ ଦେଇକି ରଖିଦେବା, ସେ ଫୁଲି ଆସିବ। ତାପରେ ଏଇଠି ଚାଉଳ, ଭାତ ରାନ୍ଧିବା ପାଇଁ ପାଣି ବସେଇ ଦେଇଛି। ହେଲା, ପାଣି ବସେଇ ଦେଇଛି। ୟା ଦେହରେ ଗୋଟା ମସଲା ପକାଇବା। ହେଲା, ଚାଲନ୍ତୁ। ହେଲା, ତେଜପତ୍ର ଏତିକି କାଟିକି ରଖିଛି, ତେଜପତ୍ର ପକାଇଦେବା। ହେଲା, ପାଣି।
ଏତେ ଦୁଇଟା ନେଇଛି ଭାଉଜ।
ତାପରେ ଡାଲଚିନି ଦୁଇଟା ପକାଇବା। ଗୋଟା କ'ଣ ମିଠା ଲାଗୁନି, ତା ଟେଷ୍ଟ କମିଯାଇଛି। ଆଉ ଜାଇଫଳ। ଆଉ କ'ଣ ପଡ଼ିବ? ଅଳେଇଚ ପଡ଼ିବ, ଆଉ ଗୋଲମରିଚ ପଡ଼ିବ, ଆଉ ଲବଙ୍ଗ ପଡ଼ିବ।
ଲବଙ୍ଗଟା ସିଆଡ଼େ ଅଛି, ଯାଇ ନେଇକି ଆସେ। ଦେଖନ୍ତୁ, ଏଥିରେ ଏତିକି ସବୁ ପକାଇ ଦେଇଛି। ଟିକେ ଘିଅ ପଡ଼ିବ, ଘିଅ ପଡ଼ିବ। ଗୋଟେ ଚାମଚ ଘିଅ ପକାଇବା ହେଲା, ବେଶୀ ପକାଇବେନି, ଗୋଟେ ହାଫ୍ ଚାମଚ। ଏଥିରେ ଲୁଣ ଟିକେ ପଡ଼ିବ। ଚାଉଳ ନହେଲେ ମେଞ୍ଚା ମେଞ୍ଚା ହେଇଯିବ, ଖିଲଖିଲା ହେବନି। ଆଉ କ'ଣ, ଲବଙ୍ଗ ଟିକେ ପଡ଼ିନି, ପଡ଼ିବ। ଚାଲ, ଚାଉଳକୁ ଛାଙ୍କିକି ରଖିଥିଲି, ତା ଦେହରେ ପକାଇଦେବା। ଏଥିରେ ଇଏ ଫୁଟି ଆସିଲାଣି, ଚାଲନ୍ତୁ।
ଭାଉଜ।
ସେ ତଳେ ରଖ। ପଛକୁ ଗଲା, ଟିକେ ଗୋଳେଇ ଦେବା। ପାଖକୁ ଏଇଟା ଦେଖ ନା, ଗୋଳେଇ ଦେବା। ଭାତ ଟିକେ କେତେ 90% ଭାତ ହେଇ ଆସିଲେ ତାକୁ ଛାଙ୍କିଦେବା ହେଲା। ମୁଁ କେମିତି କେମିତି କରୁଛି ଆପଣଙ୍କୁ କହିବି। ଫ୍ରାଏଡ଼୍ ରାଇସ୍ କ'ଣ କ'ଣ ପଡ଼ିବ? ଭେଜ୍ ସବୁ ଜିନିଷ, ପନିପରିବା, ମଟର ପଡ଼ିବ, ଗାଜର, ବିନ୍ସ, କ୍ୟାପ୍ସିକମ୍। ଚାଲ କାଟିଦେବା, କାଟି ଦେଇକି ବାକି ମୁଁ କେମିତି କେମିତି କରୁଛି ଆପଣଙ୍କୁ ଦେଖାଉଛି ହେଲା। ଚାଲ ଲୁନା, ଫ୍ୟାନ୍ଟା ଖୋଲିଦେନ। ବାସୁଛି ହେଲା ନା?
ପକେଇଦେଲେ ଚଳିବ।
ଜାଗା ଆଣେ କାଟିଦେବା ନହେଲେ।
କଣ?
ଆଉ ସେ
ବହୁତ ଦିନ ହେଲାଣି ଏତେ ଭାତ।
ଅଛି, ଦଉଛି। କ୍ୟାପ୍ସିକମ୍ ହାଲକା ଆଁ ନା, କାଜୁ ନାହିଁ, ନାଇଁ ଏଇଟା। କ୍ୟାପ୍ସିକମ୍ ଟିକେ ଭାଜିଦେମି। କ୍ୟାପ୍ସିକମ୍ ହେଇଗଲା, ତାକୁ କାଢ଼ିଦେବା। ଗାଜରକୁ ହାଲକା ଭଜା ହେଇଛି, କ୍ୟାପ୍ସିକମ୍ ଭଜା ହେଇଗଲା। କ୍ୟାପ୍ସିକମ୍କୁ ବେଶୀ ଭାଜିବାନି, ଭଲ ଲାଗିବ। ବିନ୍ସ ଭାଜିଦେବା। ଗାଜର, କ୍ୟାପ୍ସିକମ୍ ସବୁ ଭଜା ସହିତ ସେ ବିନ୍ସ।
ଲେମ୍ବୁ ଅଛି?
ଲେମ୍ବୁ ଗ୍ରୀନ୍ ମଟର। ପନିର ଭଜା ହେଲା ପ୍ୟାନରେ।
ଗୋଟେ କୋବି ତରକାରୀ ଚାଲିଛି।
ଆରେ ମମି ନେଲାଣି ପା, ତ ଏବେ ଜଷ୍ଟ ପଳେଇଲା ମମି ନେଇକି ବାଡ଼ିକି।
ବିରିୟାନୀ କରିସାରିଲାଣି। ବିରିୟାନୀ ଗୋଟେ କାଟ ସରିଲାଣି, ଆଉ ଗୋଟେ ହବ। ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି କୋବି ତରକାରୀ।
ଫାଷ୍ଟ ଟିକେ ଆମର ପଡ଼ିବ କ'ଣ?
ମନେ ପଡ଼ୁନି ଆଉ।
ତମକୁ ମୁଁ କାହିଁ କହିବାକୁ?
ଜିରା ଟିକେ ଫୁଟାଅ।
ଜିରା।
ରସୁଣ ପଇଲା, ଘିଅ ପକେଇନା ତ ବାସିବ କେମିତି?
ଆଉ ରସୁଣ ନାହିଁ ବାବୁ।
କ'ଣ?
ତିନିଟା ଆଇଟମ୍ କରିଦେବା, 3 ଦିନ ଲାଗିବ।
ପୁରା କ୍ଲିଅର ଆସିବ। ବିରିୟାନୀ କେମିତି ଲାଗୁଛି? ଫ୍ରାଏଡ୍ ରାଇସ୍।
ଫ୍ରାଏଡ୍ ରାଇସ୍ କରି ବିରିୟାନୀ।
ହଁ, ଫ୍ରାଏଡ୍ ରାଇସ୍ ଅଧା ହେଲାଣି, ଦେଖେଇ ପାରିଲିନି। ଆଉ କ'ଣ କ'ଣ ସବୁ ପକେଇଲ କହିଦିଅ। ପିଆଜ ପକେଇଲ, ରସୁଣ ପକେଇଲ, ଅଦା ପକେଇଲ, ଗୋଲମରିଚ ପକେଇଲ, ଘିଅ ପକେଇଲ। ସିଏ ତ କଟା ହେଇଥିଲା, ଏଗୁଡ଼ା ସବୁ ପଡ଼ିକି ଗୋଳା ହେଲା।
ଭିନେଗାର ପକେଇଲି।
ଭିନେଗାର ପକେଇଲ।
ସୋୟା ସସ୍ ପଡ଼ିଛି।
ମିଛୁଆ, ସୋୟା ସସ୍ ପକେଇନା। ସୋୟା ସସ୍ କାଇଁ? ଆମର ଫ୍ରାଏଡ୍ ରାଇସ୍ ରେଡ଼ି। ଲୁନା, କେମିତି ଲାଗୁଛି? ଖାଇଲ?
ଭଲ ଭଲ।
ସେ ଉଠିଗଲେଣି। ଲୁଣ, ଓହୋ, କହିଲ। ଖା ଖା ଖା। ଭଲ ଲାଗୁଛି, ଟେଷ୍ଟି।
ତ ଅପେକ୍ଷା ଅଛି।
ହୁଁ।
ଖାଇବା ଭଲ।
ଆଚ୍ଛା ବାବା, ତୁ କ'ଣ କରୁଛୁ? ଗଲି ଚଲଉଛୁ, ଗଲି ଚଲଉଛୁ।
ସେଠି ବସେଇ ଦେ।
ହଁ, ଗଲି ଚଲଉଛୁ, ଗଲି ଚଲଉଛି, ଗଲି।
ସେ ଲୁନାକୁ ଭଲ ଲାଗୁନି।
ଲୁନା ଗୋଟେ ନୂଆ ଜିନିଷ ଖାଇବା ଭଲ ନୁହଁ। ତାର ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ଆଇଁଷ ଖାଇବନି କହୁଛି। ଭଲ କଥା।
ମିଠା ଲାଗୁଛି ମମି। ଆଁ?
କ'ଣ?
ଆମ୍ବ।
ଚୁମୁଲା।
ଚିନି ପକେଇ। ତ କାମ ସାରିକି ଆଇନି, କପଡ଼ା ଶୁଖିବାକୁ ଆସିଥିଲି। କପଡ଼ା ଶୁଖି ଖରା ଆସିଲାନି ତ ଏଇ ସମୟ କେତେଟା ବାଜେ? 4ଟା, 4:30 ହେବନି ବୋଧେ। ବିରିୟାନୀ କଥା ନା ଫ୍ରାଏଡ଼୍ ରାଇସ୍ କଥା କହିବି ବୋଲି ଭୁଲିଗଲି। ଫ୍ରାଏଡ଼୍ ରାଇସ୍ କଥା, ଫ୍ରାଏଡ଼୍ ରାଇସ୍ ହେଲା। ମୁଁ ଭାବିଥିଲି ପୁରା ରେସିପିଟା ଦେଖେଇବି, ଦେଖେଇଛି, କିନ୍ତୁ ଆଉ ଟିକେ ଲାଷ୍ଟ ଭଳିଆ ଦେଖିପାରିଲିନି। ଆଉ ମୁଁ କ'ଣ କରିବି? ସିଏ ତାର ଏପଟରୁ ଆସିକି ସମସ୍ତେ ଖାଇବାକୁ ମାଗିଲେଣି, ଆସୁ ତାର କରେଇ ଦେଉନି, ଏକୁ ମାର, ତାକୁ ମାର, ତାକୁ ମାର, ଏକୁ ଫୋପାଡ଼, ତାକୁ ଟାଣେ, ସେ କରୁଛି। ଡାଡ଼ି ହେରିକା ସବୁ ଆସିକି ଖାଇବାକୁ ମାଗିଲେଣି, ଲେଟ୍ ହେଇଗଲାଣି। ଆମର ସବୁ ଟାଇମ୍ 1:30, 2ଟା, 1:30 ବେଳକୁ ଖାଇବା ଷ୍ଟାର୍ଟ, ଲେଟ୍ ହେଇଗଲାଣି। ଆଉ ଆମ ଦିଅର ବାବୁ ସିଏ କଲା ଗୋଟେ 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 ଗୋଟେ, ଏକୁ ଆଣୁଛନ୍ତି, ତାକୁ ଆଣୁଛନ୍ତି, ତାକୁ ଆଣୁଛନ୍ତି, ଏକୁ ଆଣୁଛନ୍ତି, ସିଏ ଲେଟ୍ କରୁଛନ୍ତି। ନା, ମୁଁ ଗୋଟେ ଫେଜ୍ କରେଇଲି, ସିଏ ଗୋଟେ ଫେଜ୍ କରେଇଲି। ମୁଁ ଅଳ୍ପ ଆସୁରା ଖାଇବନି, ତାପରେ ମୁଁ ସାଧାର କଲି। ଆଉ ମାମୁଁ ବି ଆସିଥିଲେ, ମେମ୍ବର ବି ଆମର ଅଧିକା ହେଇଯାଉଛୁ, ବୋଉ ବି ଆସିଲେ, ଅଧିକା ମେମ୍ବର, ଅଧିକ ଇଏ ହେଇଗଲା ନା, ଅଧିକ କରିବାକୁ ପଡ଼ିଲା। ଅଳ୍ପ ହେଇଥିଲେ ଶୀଘ୍ର ହେଇଯାଇଥାନ୍ତା, ଅଧିକ କରିବାକୁ ପଡ଼ିଲା, କ୍ୱାଣ୍ଟିଟି ଅଧିକ ବଢ଼ିଲା। ଆଉ କ'ଣ କରିବା? ଆଉ ମୁଁ ସେପଟ କରିକି ଆସୁକୁ ଖୋଉ ଖୋଉ ମୁଁ କହିଲି, ସିଏ ଦିଅର ବାବୁ କଲେ, ମୁଁ କହିଲି ସିଏ କରୁଛନ୍ତି, ତାଙ୍କ ବେଳକୁ ଭିଡ଼ିଓ କରିଦେବି। ଦେଖ, ଆଉ କରିପାରିଲିନି, ଆଉ ଟିକେ ଟିକେ କରିଛି, ଆଉ କରିପାରିଲିନି। ସେପଟ ଖାଇବାକୁ ଦେନି ସମସ୍ତଙ୍କୁ ଖାଇବାକୁ, ଏପଟ ଖାଇବାକୁ ଦେନି। ମାମୁଁ ଆସିଥିଲେ, ମାମୁଁକୁ ଖାଇବାକୁ ଦେନି। ସିଏ ଯିବେ ବୋଲିକି ବ୍ୟାଙ୍କ ତରତର ହେଲେ ପଳେଇବେ ବୋଲି ନା, ମୁଁ କରିଦେଉଛି। ମୁଁ ଫାଷ୍ଟଟା କଲି, ତାପରେ ମୁଁ ଆଉ ଭିଡ଼ିଓ କରିବି ବୋଲି କରିପାରିଲିନି ଜଲ୍ଦି ଜଲ୍ଦିରେ। ସିଏ ତାଙ୍କର କରିଦେଲେ, ସଇଲା। କ'ଣ କରିବା? କିଛି ଇଏ ନୁହେଁ, କ'ଣ କଷ୍ଟ ନୁହେଁ, ସହଜିଆ ହେଲା, କରି କରି କାଟି କୁଟିକି ରଖିବ। ଲାଷ୍ଟ ବେଳକୁ କ'ଣ ଇଏ ତଡ଼କା ଛୁଙ୍କଟା ହେବ। ଯେଉଁ ଫାଷ୍ଟ ତେଲ ପଡ଼ିବ, ଘିଅ ପଡ଼ିବ ତା ଦେହରେ ଟିକେ ରସୁଣ ଅଦା, ଟିକେ ରସୁଣ ଅଦା। ଚାଇନିଜ୍ ଇଏରେ ତ ରସୁଣ ନ ପକେଇଲେ ଚଳିବ, ଖାଲି ଅଦାରେ ଅଦା ଟିକେ ଛେଚି ଦେଇକି ସେ ତେଲ ହେଇଗଲା, ଗୋଳେଇଦେଲ, ତା ଦେହରେ ପକେଇଦେଲ, ଭାତ ଟିକେ ପକେଇଦେବ। ତାପରେ ସେ ଯେଉଁ ପରିବା ଛାଣିକି ରଖିଥିଲି ତାକୁ ଟିକେ ପକେଇଦେବ, ତାପରେ ଗୋଳେଇଦେଲ, ହେଇଗଲା। ଆଉ ଫ୍ରାଏଡ଼୍ ରାଇସ୍ ପୁରା ସହଜ, ସେଥିରେ କିଛି ନାହିଁ। ହଉ, ଆଉ ଥରେ କେତେବେଳେ ଅଳ୍ପ କଲେ ମୁଁ ବଢ଼ିଆ ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା, କିଛି ଖରାପ ହେଇନଥିଲା। କୋବି ସେପଟ କୋବି ତରକାରୀ କଲି, ସେପଟ କଚୁମ୍ବର କଲି, ଆଉ କ'ଣ କରିବା, ଟାଇମ୍ ହେଲାନି। ଆଉ ହଉ ଚାଲନ୍ତୁ, ଆସୁ କ'ଣ ସେ ତା ବାବା କତିରେ ଅଛି, ଶୋଇନଥିବ, ଯାଇ ତାକୁ ଶୋଇଦିଏ, ନହେଲେ ରାତିରେ ଶୋଇପଡ଼ିବ, ପଢ଼ିବନି। ଚାଲ ଯିବା। ଆଜି ରାତିର ରୋଷେଇ ଅଛି ରୁଟି ଆଉ ଭେଣ୍ଡି ଭଜା, ଗରମା ଗରମ ଭେଣ୍ଡି ଭଜା। ଏଟା ଫୁଲିଗଲା। ଡାଡିଙ୍କୁ ଖାଇବାକୁ ଦେଇଦେଇଛି ହେଲା। କହୁଥିଲି ବା ଗୋଟେ କଥା, ବସେ ଏଠି ଟିକେ, କାହିଁକି ଫୁଟିଯିବ ହାତରେ ବାବୁନ, କଣ ଟାଣିଦେଲେ ଫୁଟିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। ଆଉ କ'ଣ କହୁଥିଲି, ଖାଇବା ସରିଲାଣି ସବୁ, ଖାଇ ସାରିଲାଣି। ଟିକେ ଲେଟ୍ ହେଲା, ଆସକୁ ଦେଇଥିଲି ମୋବାଇଲ ନେଇ ଚାର୍ଜ ଚାର୍ଜ ନା ଚାର୍ଜ ନୁହଁ, ସେ ମୋବାଇଲ ଦେଖୁଛି। ଆଉ କାମ ସାରି ତଳକୁ ଆସିଲେଣି, ମୁଁ ଟିକେ ଗଲି, ତାଙ୍କୁ ଥଣ୍ଡା ପ୍ରବଳ ଆଉ ଥଣ୍ଡାରେ ପୁରା ଶ୍ୱାସ ରହୁଛନ୍ତି, ଟିକେ ତେଲ ମାରିବାକୁ ପଳେଇ ଆସିଲି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋ ବ୍ଲଗ୍ଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଆସିବୁ ଯାଉ, ବାଏ ବାଏ କରିଦେନ୍। ଆଉ ଗୋଟେ ବାରିକ ହେଇଛି, ବାରିକ ହେଇଛି। ତା ବାବା ଚୁଟି କାଟୁଛି, କଲର୍ କରିବ, ଚୁଟି କାଟିବ ମିଛି ମିଛିକା। ପାନିଆ ଖଣ୍ଡେ ଧରିକି ତା ଚୁଟି କଲର୍ କରୁଛୁ ନା କାଟୁଛୁ, କ'ଣ କରୁଛୁ?
ଡାଲି।
ହାଁ, ବାଏ କରିଦେ, ଗୁଡ୍ ନାଇଟ୍ କରିଦେ। କରିଦଉନୁ, ଶୁଭୁନି, ଅନଉନୁ। Good night, bye bye. Bye bye.
ଆମ ଇଏ ଦେଖନ୍ତୁ।
ହୁଁ, କହିଦେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ।
ଆମ ପାନିଆ ଦେଖିବେ, ଆମ ପାନିଆ ଦେଖିବେ।
ତମର ପାନିଆ ନଥିବ, ଦେଖ ତାଙ୍କର ପାନିଆ।
ହଁ।
ହଁ, ସେ ଦେଖେଇଦେଲା, ତମର ସବୁ ପାନିଆ ନଥିବ।
ଡାଲି।
ଇଏ ନଥିବ, କିଛି।
ଡାଲି। ଡାଲି କଟା।
ହଁ, ଡାଲି କଟା ହୁଏ ତା ଦେହରେ, ଡାଲି କଟା ହୁଏ, ସେଇଟା ଦେଖାଯାଉଛି। ହଉ, ବାଏ କରିଦେ।
Bye.
Good night.
Good night.
Like କରିଦିଅ।
ଲାଇକ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ସେୟାର କରିଦିଅ।
ସେୟାର କରିଦିଅ।
କମେଣ୍ଟ କର।
କମେଣ୍ଟ କର।
ବେଲ୍ ଆଇକନ୍କୁ ଦବେଇ ଦବ।
ବେଲ୍ ଆଇକନ୍କୁ ଦବେଇ ଦିଅ।
ହଉ, ବାଏ ବାଏ।
Bye bye.